ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ଯାଜପୁର ତରଫରୁ ଗୋଟେ ନୋଟିସ୍ ରହିଛି, ଯାହାର ନୋଟିସ୍ ନମ୍ବର ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ 3239, ଯାହାର ଡେଟ୍ ଅଫ୍ ପବ୍ଲିକେସନ୍ ରହିଛି 6 ସେପ୍ଟେମ୍ବର 2024। କାହା ପାଖକୁ ରହିଛି? The Chief Development Officer cum Executive Officer, ଜିଲ୍ଲା ପରିଷଦ ଯାଜପୁର। ସବଜେକ୍ଟ ରହିଛି regarding approval of final select list of candidate applied for the post of Junior Teacher Schematic 2023 in the ଜିଲ୍ଲା ପରିଷଦ meeting. Sir, in inviting a kind reference to the subject cited above, I am to directed to say that as per clause 9.1 of government resolution dated, ଯୋଉଟା କି 22/8/2023ରେ ରିଲିଜ୍ ହେଇଥିଲା, engagement of Junior Teacher Schematic 2023 ପାଇଁ, the selected candidate will be engaged after approval of the final selected list by respective ଜିଲ୍ଲା ପରିଷଦ। Respective ଜିଲ୍ଲା ପରିଷଦଙ୍କ ଦ୍ୱାରା ଆପ୍ରୁଭାଲ ହେଲା ପରେ ସେମାନେ ଜଏନ୍ କରିବେ। In this regard, a letter vide number 8452, ଯୋଉଟାକି 3 ସେପ୍ଟେମ୍ବର 2024ରେ ରିଲିଜ୍ ହେଇଥିଲା ଓସେପା ଦ୍ୱାରା ସବୁ କଲେକ୍ଟର କମ୍ ସିଇଓ ଜିଲ୍ଲା ପରିଷଦଙ୍କ ପାଖକୁ ଅଫ୍ the state, ଏହି ରାଜ୍ୟର, to take necessary steps for the purpose, ଏହି ପର୍ପୋଜ୍ ପାଇଁ ନେସେସରି ଷ୍ଟେପ୍ ନେବାକୁ। A copy of OSEPA letter dated, ଯେଉଁଟାକି 3 ସେପ୍ଟେମ୍ବର 2024ରେ ପବ୍ଲିଶ ହେଇଥିଲା, ତାହା ବି ମଧ୍ୟ ଏନକ୍ଲୋଜ୍ କରାଗଲା ଆପଣଙ୍କର ରେଫରେନ୍ସ ପାଇଁ। In view of the above, you are requested to take necessary steps to include the above said matter as an agenda of meeting of ଜିଲ୍ଲା ପରିଷଦ ଯାଜପୁର for the purpose of approval of the final select list of the candidate as detailed below. କୌଣସି ବି ଡିଷ୍ଟ୍ରିକ୍ଟ, ବର୍ତ୍ତମାନ ସୁଦ୍ଧା ଛଅଟି ଡିଷ୍ଟ୍ରିକ୍ଟ ର ନୋଟିସ୍ ଆସିଛି, କିନ୍ତୁ ଏମିତି କେହି ଡିଟେଲ୍ ଭାବେ ଦେଇନାହାନ୍ତି, ଯେଉଁଟାକି ଆପଣମାନେ ସ୍କ୍ରିନ୍ ସାମ୍ନାରେ ମଧ୍ୟ ଦେଖିପାରୁଥିବେ। କାଟାଗୋରୀ ଅଫ୍ ପୋଷ୍ଟ ରହିଛି, total number of candidate allotted from OSEPA online ଏଠି ରହିଛି, total number candidate placed in reject after scrutiny, ତୁମର 127 ଜଣ ରିଜେକ୍ଟ ହେଇଛନ୍ତି, ମାନେ ଯାଜପୁରରୁ 127ଟି ପୋଷ୍ଟ ବଳକା ପଡ଼ିବ। କ୍ଲିଅର? ତୁମର ଟୋଟାଲ ଅନଲାଇନ୍ ଯେଉଁ ଓସେପା କ୍ୟାଣ୍ଡିଡେଟ୍ ଆଲୋକେଟ୍ କରିଛି, ସେଟା ହେଉଛି 999। Number of candidate placed in the final list for engagement, 872 ଜଣ ଫାଇନାଲ୍ ଲିଷ୍ଟରେ ଅଛନ୍ତି। ଓକେ, ତ ଆଶା କରିବି ଯାଜପୁରର ଯେଉଁ ଭାଇ ଭଉଣୀମାନେ ଲିଷ୍ଟରେ ସ୍ଥାନ ପାଇଛନ୍ତି, ସେମାନଙ୍କ ପାଖକୁ ଆପଣ ଏ ଭିଡ଼ିଓଟି ପହଞ୍ଚାଇ ଦେବେ, ସେମାନେ ଯେମିତି ଇନଫର୍ମେସନ୍ ପାଇଯିବେ। ଆଶା କରିବି। ଗୋଟେ ଛୋଟିଆ ହିଁ ରିକ୍ୱେଷ୍ଟ ରହିବ ଲାଷ୍ଟକୁ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ସପ୍ତମ ଜିଲ୍ଲା ଭାବେ ଯାଜପୁର ତାର ନୋଟିସ୍ ପବ୍ଲିଶ କରିଛି। ପୂର୍ବରୁ ଅଲରେଡ଼ି ସମ୍ବଲପୁର, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, କଟକ, ବର୍ତ୍ତମାନ ଯାଜପୁର, ସାତଟି ଜିଲ୍ଲା ଅଲରେଡ଼ି ତାର ନୋଟିସ୍ ପବ୍ଲିଶ କରିସାରିଛି। ଯଦି ଆଉ କୌଣସି ଜିଲ୍ଲାର ମୋ ପାଖରେ ନୋଟିସ୍ ହସ୍ତଗତ ହେଉଛି, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ସେହି ନୋଟିଫିକେସନର ଭିଡ଼ିଓ ସହିତ। ତ ଆଉ ମାତ୍ର 23ଟି ଜିଲ୍ଲା ରହିଲା। 23ଟି ଜିଲ୍ଲାର ଦେଖିବା କେବେ କେବେ ଡେଟ୍ ଆସୁଛି। କିନ୍ତୁ ଯଦି ଆମେ ଲାଷ୍ଟ ଡେଟ୍ ପର୍ଟିକୁଲାରଲି ଦେଖିବା, ତାହେଲେ ଲାଷ୍ଟ ଡେଟ୍ ରହିଛି ଆମର ଗୋଟେ ହିଁ ଜିଲ୍ଲାର, ସେଇଟା ହେଉଛି 20। ଓକେ, ତ ଆଉ ଯଦି ପଛରେ ପଛରେ କିଏ ସବା ଲାଷ୍ଟରେ ଯଦି ଅଧିକ ଡେଟ୍ ପକେଇକି ଦେବ, ତ ଜଏନିଂ ଯେତେବେଳେ ହେବ ନା, ତୁମର ସମସ୍ତଙ୍କ ଆଟ୍ ଏ ଟାଇମ୍ ହେବ। ପ୍ରଥମ ଜିନିଷ ମୁଁ କହିଦେବାକୁ ଚାହିଁବି। ଓକେ, ତ ଯେଉଁ ଯେତେ ବି ଡେଟ୍ ଘୁଞ୍ଚି ଘୁଞ୍ଚି ଯିବ, ଆପଣଙ୍କର ଅସୁବିଧା। ଆଉ ମୁଁ ଯେତିକି ସିଓର ଅଛି, ଆପଣଙ୍କର ଅକ୍ଟୋବର 1ରୁ 7 ଭିତରେ ଜଏନିଂ ହେବ। ଆଶା କରିବି ଭିଡ଼ିଓ ସମସ୍ତଙ୍କ ପାଖରେ ଆପଣ ପହଞ୍ଚାଇ ଦେବେ। Thank you all for watching this.